ପବିତ୍ର ବଂଶରେ ଯାତ ବଂଶରେ ଯାତ ଜନକ ମୋହର ତ୍ରାତ। ସୂର୍ଯ୍ୟ ବଂଶ ଦଶରଥ କୁଳବଧୂ ମୋ ହେ ତୁମନ।
ସୀତା!
ଯେବେ ଛୁଇଁବୁ ମୋ ଅଙ୍ଗ, ଶାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମାନୁ ତୋରା ହେ ଜରେ ଦୁଷ୍ଟ ରାବଣ।
ଅଭିଶାପ। ଏ ବିଶ୍ୱ ବିଜୟୀ ବିଶ୍ୱ ରାବଣକୁ ଜାନକୀ ଦେଉଅଛି ଅଭିଶାପ। ମରଣ ଯାହାର କୃତଦାସ ପରି ସେବଇ ଚରଣ, ତାକୁ ପୁଣି ତୁ ଦେଖାଉଛୁ ମରଣର ଭୟ। ଆଲୋ ଭୟବିନି, ଦେଉଅଛି ବାନି ମାସ ଯାଏ ତତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବାନି ମାସ ଯାଏ ତତେ ସମୟ। ସ୍ୱାମୀକୁ ତୋହର ଭେଟ କରାଇବୁ, ହେଲେ ଛେଦିବି ଶିର ସ୍ଥାନ ଶୃଗାଳ ତୁଣ୍ଡେ, ହେଇ ଫିଙ୍ଗିବି ମୁଁ ତତେ ଚଣ୍ଡେ ଚଣ୍ଡ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଦର ଏହି ସୀତା। ଆଉ ଅଛି ବୈରଦ ପ୍ରସାଦକୁ ଜଗିଥା ପାପିଷ୍ଟାକୁ, ଚଳିଲା ଦଶାନନ ରାକ୍ଷସିଆ ଜଗିଲା ବାହନ ଚଳି।
ଏ ବଉଳ,
ବଉଳ ଲୋ,
କଣ ଗୋଟେ ଲୟ କରିକି ଆଡେ ଅନେଇଛୁ?
କୁଆଡ଼େ ତୁ ଆସିଛୁ କହିଲୁ?
କୁଆଡେ ମୁଁ ଆଇଛି?
କୁଆଡ଼େ ଆସିଛୁ?
ମୁଁ କୁଆଡେ, ମତେ ରାଜା ଡାକିଲେ।
ରାଜା?
ହଁ।
ମତେ ରାଜା ଡାକିଲେ।
ଆଉ କିଏ?
କଣ ପାଇଁ ଡାକିଲେ?
କଣ ପାଇଁ ଡାକିଲେ? ତୁ କୁ ଆଇଛୁ?
ମତେ ବି ରାଜା ଡାକିଲେ।
ଆଉ ରାଜା କଣ କହିଲେ?
ବାହା ହେବେ।
ବାହା ହେବେ? ହଁ ଲୋ, ତତେ ବାହା ହେବେ।
ବାହା ହେବେନି?
ବାହା ହେବେ।
ଆଉ ତାହେଲେ କଣ ପାଇଁ ଡାକିଲେ କହୁନୁ?
ତତେ ବାହା ହେବେ କହିଲେ ଲୋ।
ତୁମେ କୁଆଡ଼େ ଆଇଛୁ ତୁ?
ରାଜା ଡାକିଲେ ପରା।
ଆଁ?
ରାଜା ଡାକିଲେ।
ଡାକିଲେ କଣ ପାଇଁ?
ରାଜା ତ ଡାକିଲେ, ମୁଁ ଆସିଲି ଆଉ।
ସୀତାଙ୍କୁ ଡରିବାକୁ ଡାକିଛନ୍ତି। ତୁମେ ଜାଣିଛ କିଏ? ଦେଖିଛ?
ଦେଖିଲୁ?
ଚାଲ ଦେଖିକି ଆସିବା।
ଅସଲ କଥା ବାହାର କଲେ ତୋର।
ଚା ଦେଖିକି ଆସିବା ଆମ ପିଲାଟେ। ଚାଲ।
ଏ ବଉଳ, ହଁ ଲୋ, ଏଇଟା ସୀତା କାନ୍ଦୁରିଟା।
ଏଇଟା କାନ୍ତୁରିଟା ଲୋ। କାନ୍ଦୁଛୁ କଣ ବସିକି? ମୁଁ କିଛି ଜାଣିପାରୁନୁ।
କେଜାଣି ହଲୋ, ରାଜା ଆଇଛନ୍ତି ତାକୁ ରାଣୀ କରିବାକୁ, ଖୁସି ହବା କଥା, ସେ କାନ୍ଦୁଛି।
ହଁ, ଖୁସି ହବା। କାନ୍ଦୁଛି। ଆଁ, କିଏ ପିଇଛି?
ପାଣି ଅଧିକ ପିଇ ଦେଇଛି ତ।
ପାଣି ଅଧିକା ତାହେଲେ ପିଇଛି। ହଁ, ତୁ ଟିକେ ବୁଝେଇ ଦଉନୁ, ତୁ ଭଲ ବୁଝଉଛୁ।
ହଁ ଲୋ।
ହଁ।
କାଇଁ, ତୁ ବୁଝେଇଲେ କଣ ଅସୁବିଧା ହଉଛି କି?
ମୁଁ ବୁଝଉଥିଲି ସବୁଦିନ, ତୁ ଟିକେ ବୁଝା।
ଚାଲ ସାଥି ବୁଝେଇବା।
ଆଁ,
ସାଥି
ଯା।
ଚାଲ।
ଆଲୋ କି ପାଇଁ କାନ୍ଦୁ ସୁନ୍ଦରୀ, ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଘାରି ଯା କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ପାଶର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ରାଣୀ ବୋଧେ ଶ୍ରେଷ୍ଠ ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତୁ ସମୁଦର ପାରି ହୋଇବ କି ଜଟାଧାରୀ, ହୋଇବ କି ଜଟାଧାରୀ? ତତେ ଝୁରି ଝୁରି ମରି ଜୀବନି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ? ଯେବେ କଥା ନ ରଖିବୁ ତେବେ ଆମ୍ଭକୁ ଚିହ୍ନିବୁ, ଯେବେ ଆମ୍ଭକୁ ଖାଇବୁ ମାଉଁସ ତୋର ଅସ୍ତ୍ରରେ କାଟି, କି ପାଇଁ କାନ୍ଦୁ ସୁନ୍ଦରୀ? ବଉଳ ବଉଳ, ଆଉ ବୁଝେଇ ହବନି, ସେ କାନ୍ଦୁଛି ତ ଆଉ ମୁଁ ବୁଝେଇ ପାରିବିନି ଆଉ, ତଣ୍ଟି ଶୁଖିଗଲାଣି।
ଲୋ ବଉଳ, ତୁ କି ବୁଝା ବୁଝେଇଲୁ କିଲୋ? କାନ୍ଦୁଛି। ବଉଳ, ତୁ କି ବୁଝା ବୁଝେଇଲୁ, ସେ ବଡେ ବଡେ କାନ୍ଦୁଛି କହିଲୁ?
କାନ୍ଦୁଛି ତ, ମତେ ଦେଖିଲେ ଡରୁଛି, ଭୟ କରୁଛି।
ହଁ, ହଉ ବଉଳ।
ସୁମି, ମୋ ମୁଣ୍ଡରେ ଉଙ୍କୁଣି ହେଇଛି, ଟିକେ ବାଛି ଦଉନୁ।
କେଟା ପଚରିଟା କିଲୋ?
ଆଲୋ ମାସେ ହେଲା ମୋ ମୁଣ୍ଡ କୁଣ୍ଡେଇନି।
ହ୍ୟାଲୋ, ମୋ ମୁଣ୍ଡ ବି କୁଣ୍ଡେଇ ହେଲାଣି।
ସତୀ ସାବିତ୍ରୀ ଦେଖାଉଥିଲୁ ତ ତୁ ଏଇନା।
ହଉ ଚାଲ, ଏଠି ବସିକି ଟିକେ ଉକୁଣି ଦେଖା ଦେଖିବା।
ଚାଲ, ନାଇଁ ନାଇଁ, ପଳେଇବା ପୋଖରୀ ତୋଠରେ, ଭଲରେ ଦେଖା ଦେଖି ହବା, ଗାଧେଇବା, ସଫାସୁଫି ହେଇକି ଯିବା ବରଗଛ ମୂଳେ।
ହ୍ୟାଲୋ, ହଁ, ବରଗଛ ମୂଳେ ଚାଲେ ଚାଲେ ଲୋ।
ଆସେଲେ।
କଣ କରିବି, କେଉଁଆଡ଼େ ଯିବି, କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା ଶୁଣି ଆସୁରୀ ବଚନ ଉଚ୍ଚ ସ୍ୱରେ କରନ୍ତି ରୋଦନ।